ସଂସଦରେ_ସୁରକ୍ଷା_ଭଙ୍ଗ ଘଟଣାର ତନାଘନା କରୁଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଗଠିତ କମିଟି। ଘଟଣାରେ କର୍ଣ୍ଣାଟକର ଜଣେ ପୂର୍ବତନ ପୋଲିସ ଅଧିକାରୀଙ୍କର ପୁଅଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଅଟକ ବ୍ୟକ୍ତି ଜଣକ ହେଲେ ସାଇକ୍ରିଷ୍ଣା ଜାଗଲି। ସେ ପେଶାରେ ଜଣେ ଇଂଜିନିୟର ହୋଇଥିବା ମଧ୍ୟ ଜଣାପଡ଼ିଛି। ଅଭିଯୁକ୍ତ ମନୋରଞ୍ଜନଙ୍କର ସେ ବନ୍ଧୁ ହୋଇଥିବା ବେଳେ ସଂସଦ ସ୍ମୋକ୍ ଆଟାକ୍ ଲିଙ୍କ ରହିଛି ତାଙ୍କର। ଅଟକ ଇଂଜିନିୟର ଯୁବକଙ୍କୁ ଜେରା ପାଇଁ ଦିଲ୍ଲୀ ଆଣୁଛି ପୋଲିସ। ସେପଟେ ମାମଲାରେ ପୂର୍ବରୁ ଗିରଫ ମନୋରଞ୍ଜନ, ଅମୋଲ, ସାଗର ଏବଂ ନୀଲମଙ୍କ ସମେତ 6 ଅଭିଯୁକ୍ତଙ୍କର ଆଜି ରିମାଣ୍ଡ ସରୁଛି। ରିମାଣ୍ଡ ବେଳେ ସମସ୍ତଙ୍କୁ ଅଲଗା ଅଲଗା ଏବଂ ମୁହାଁମୁହିଁ ଜେରା କରି ସତ ଏବଂ ଓଗାଳିଛି ପୋଲିସ। ସଂସଦରେ_ସୁରକ୍ଷା_ଭଙ୍ଗ ଘଟଣାର ତନାଘନା କରୁଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଗଠିତ ହୋଇଥିବା କମିଟି। ଘଟଣାରେ କର୍ଣ୍ଣାଟକର ଜଣେ ପୂର୍ବତନ ପୋଲିସ ଅଧିକାରୀଙ୍କର ପୁଅ ଯାହାଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଅଟକ ବ୍ୟକ୍ତି ଜଣକ ସାଇକ୍ରିଷ୍ଣା ଜାଗଲି ବୋଲି ଜଣାପଡ଼ିଛି ଏବଂ ସେ ପେଶାରେ ଜଣେ ଇଂଜିନିୟର ଏକଥା ମଧ୍ୟ ଜଣାପଡୁଛି ଏବଂ ଅଭିଯୁକ୍ତ ମନୋରଞ୍ଜନଙ୍କର ସେ ବନ୍ଧୁ ହୋଇଥିବା ବେଳେ ସଂସଦ ସ୍ମୋକ୍ ଆଟାକ୍ ଲିଙ୍କ ତାଙ୍କର ରହିଛି। ତାଙ୍କ ବନ୍ଧୁଙ୍କ ସହିତ ସେ ସମ୍ପର୍କ କଥା ଜଣାପଡ଼ିବା ପରେ ବର୍ତ୍ତମାନ ତାଙ୍କୁ ପୋଲିସ ଉଠାଇଛି ଏବଂ ଅଟକ ଇଂଜିନିୟର ଯୁବକଙ୍କୁ ଜେରା ପାଇଁ ପୋଲିସ ଦିଲ୍ଲୀ ଆଣୁଛି। ଦିଲ୍ଲୀ ପୋଲିସ ତାଙ୍କୁ ଆଣୁଛି। ସେପଟେ ମାମଲାରେ ପୂର୍ବରୁ ଗିରଫ ମନୋରଞ୍ଜନ, ଅମୋଲ, ସାଗର ଏବଂ ନୀଲମଙ୍କ ସମେତ 6 ଅଭିଯୁକ୍ତଙ୍କର ଆଜି ରିମାଣ୍ଡ ସରୁଛି। ରିମାଣ୍ଡ ବେଳେ ସମସ୍ତଙ୍କୁ ଅଲଗା ଅଲଗା ଏବଂ ମୁହାଁମୁହିଁ ମଧ୍ୟ ଜେରା କରାଯାଇଛି ଏବଂ ଅନେକ ସତ ଓଗାଳିଛି ପୋଲିସ।